ତ ଏହି ଭିଡ଼ିଓରେ ଆମେ ଜ୍ୟାମିତିରେ ସାଦୃଶ୍ୟ ଅନୁଶୀଳନୀ 1D ରେ ଥିବା ସମସ୍ତ ବେସିକ୍ କନସେପ୍ଟ ବୁଝିବା। ତ ପ୍ରଥମେ ଆମେ ବୁଝିବା ପ୍ରମେୟ 1.4। ଲେଖ ପ୍ରମେୟ 1.4। ଇଏ ଆମକୁ କ'ଣ କହୁଛି ନା ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜକୁ ଯେଉଁ ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜରେ ପରିଣତ କରେ, ସେମାନେ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଏବଂ ପରସ୍ପର ସହିତ ସଦୃଶ। ବୁଝିହେଲା ନା? ତ ଲେଖିନେବା ପ୍ରଥମେ ଆମେ ସାମାନ୍ୟ କଥନରେ। ଲେଖ ସାମାନ୍ୟ କଥନ। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜକୁ ଯେଉଁ ଦୁଇ ଭିନ୍ନ ଭିନ୍ନ ତ୍ରିଭୁଜରେ ପରିଣତ କରେ, ଯେଉଁ ଦୁଇ ଭିନ୍ନ ଭିନ୍ନ ତ୍ରିଭୁଜରେ ପରିଣତ କରେ, ସେମାନେ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ। ସେମାନେ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଏବଂ ପରସ୍ପର ସହିତ ସଦୃଶ, ଏବଂ ପରସ୍ପର ସହିତ ସଦୃଶ। ବୁଝିହେଲା? ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ସାମାନ୍ୟ କଥନ ପରେ ଆମେ କରିବା ଚିତ୍ର। ଚିତ୍ର କର। ଇଏ ହେଉଛି ଆମର ଗୋଟିଏ ସମକୋଣୀ ତ୍ରିଭୁଜ। ଏହାର ନାମକରଣ କରିବା ତ୍ରିଭୁଜ ABC। ABC ସମକୋଣୀ ତ୍ରିଭୁଜରେ ବି କୋଣ ହେଉଛି ସମକୋଣ। କୁହାଯାଇଛି ସମକୋଣର ଶୀର୍ଷରୁ ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜକୁ ଯେଉଁ ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜରେ ପରିଣତ କରେ, ସେମାନେ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଏବଂ ପରସ୍ପର ସହିତ ସଦୃଶ। ବୁଝିହେଲା ନା? ତ ଦେଖ, ଏଠାରେ ଦୁଇଟି ଅଲଗା ଅଲଗା ତ୍ରିଭୁଜ ଆମକୁ ମିଳିଲା, ତ୍ରିଭୁଜ ABD ଏବଂ ତ୍ରିଭୁଜ BCD। ବୁଝିହେଲା? ତ ଚିତ୍ରକୁ ଦେଖିକି ପ୍ରଥମେ ଆମେ ଦତ୍ତ ଲେଖିବା। ତ୍ରିଭୁଜ ABC ରେ ମେଜରମେଣ୍ଟ ବି କୋଣର ପରିମାଣ ହେଉଛି 90 ଡିଗ୍ରୀ, ଅର୍ଥାତ୍ ତ୍ରିଭୁଜ ABC ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ବୁଝିହେଲା? ବର୍ତ୍ତମାନ ଦେଖ, BD perpendicular to AC ଅଛି, ସେଇ କଥା ବି ଲେଖିଦିଅ, BD perpendicular to AC। ତାପରେ ଦେଖ, ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜ ସୃଷ୍ଟି ହେଉଛି। BD ତ୍ରିଭୁଜ ABC କୁ ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜରେ ପରିଣତ କରେ। କ'ଣ କ'ଣ? ଯଥା ତ୍ରିଭୁଜ ADB ଏବଂ ତ୍ରିଭୁଜ BDC। ଯଥା ତ୍ରିଭୁଜ ABD ଓ ତ୍ରିଭୁଜ BDC। ଦତ୍ତ ସରିଗଲା। ଏବେ ଯିବା ପ୍ରାମାଣ୍ୟକୁ। ଆମେ ଏଠାରେ ପ୍ରମାଣ କରିବା ଯେ ଏଇ ଦୁଇଟି ତ୍ରିଭୁଜ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ, ମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADB, ତ୍ରିଭୁଜ ADB। ତାପରେ ଆମେ ଲେଖିବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ABC ଅଛି, ଏଟା ହେଇଯିବ BDC, BDC। ବୁଝିହେଲା? ତ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ବୋଲି ଆମେ ପ୍ରମାଣ କରିବା। ପୁଣି ପ୍ରମାଣ କରିବା ଏମାନେ ପରସ୍ପର ସହିତ ସଦୃଶ, ମାନେ ତ୍ରିଭୁଜ ADB ସଦୃଶ ତ୍ରିଭୁଜ BDC। ବୁଝିହେଲା? ତ ଏଇ ଦୁଇଟା ପ୍ରମାଣ ହେଇଗଲେ ଏଇଟା ଅଟୋମେଟିକାଲି ପ୍ରମାଣ ହେଇଯିବ। ପ୍ରାମାଣ୍ୟ ତ ହେଇଗଲା। ପ୍ରାମାଣ୍ୟ ପରେ ଆମେ କୋଉଠିକି ଯିବା? ପ୍ରମାଣକୁ ଯିବା। ବୁଝିହେଲା? ପ୍ରମାଣ।
ଏଠି ଲେଖ ପ୍ରମାଣ ବା ପ୍ରୁଫ୍। ଦେଖ, ଆମେ ତୁଳନା କରିବା ତ୍ରିଭୁଜ ABC ଆଉ ତ୍ରିଭୁଜ ADB ମଧ୍ୟରେ। ତ୍ରିଭୁଜ ABC ଓ ତ୍ରିଭୁଜ ADB ଦ୍ୱୟରେ କ'ଣ କ'ଣ ସମାନ ଅଛି ନା, ପ୍ରଥମ କଥା ହେଉଛି ଏଇ ବଡ଼ ତ୍ରିଭୁଜ ଆଉ ଏଇ ସାନ ତ୍ରିଭୁଜର ଗୋଟେ ସାଧାରଣ କୋଣ ଅଛି, ଏ କୋଣ। ଦେଖିପାରୁଛ? ଏ କୋଣ ହେଉଛି ଏଠାରେ ସାଧାରଣ କୋଣ। ଏ କୋଣ ମାନେ ଏଇ କୋଣଟା, ବୁଝିହେଲା? ତ ଆମେ ଲେଖିଦେବା ମେଜରମେଣ୍ଟ ଏ ହେଉଛି ଏଠାରେ ସାଧାରଣ କୋଣ। ଦ୍ୱିତୀୟ କଥା ହେଉଛି ଏଠାରେ ଯେ ତ୍ରିଭୁଜ ABC ର ବି କୋଣ ହେଉଛି 90 ଡିଗ୍ରୀ ଆଉ ତ୍ରିଭୁଜ ADB ର ଡି କୋଣ ହେଉଛି 90 ଡିଗ୍ରୀ। ବୁଝିହେଲା? ତ ଆମେ ଲେଖିପାରିବା measurement ABC is equal to measurement ADB is equal to 90 degree. ବର୍ତ୍ତମାନ ଦୁଇଟା ତ୍ରିଭୁଜରେ ଦୁଇଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ହେଇଗଲାଣି। ଏହାର ଅର୍ଥ ତୃତୀୟ କୋଣ ବି ଅଟୋମେଟିକାଲି ସମାନ ହେଇଯିବ। ଆମେ ଲେଖିପାରିବା ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADB। କ'ଣ ପାଇଁ? କୋ କୋ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ ଏହାକୁ କୁହାଯାଏ, କୋ କୋ ସାଦୃଶ୍ୟ। ବୁଝିହେଲା? ଚલો, ଯେହେତୁ ଦୁଇଟି ତ୍ରିଭୁଜ ପରସ୍ପର ସହିତ ସଦୃଶ ହେଇଯାଇଛନ୍ତି, ସେମାନଙ୍କର ଅନୁରୂପ ବାହୁମାନେ ମଧ୍ୟ କ'ଣ ହେବେ? ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତରେ ରହିବେ। ବୁଝିହେଲା? ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନେ ସମାନୁପାତୀ ହୁଅନ୍ତି। ତ ଆମେ ଲେଖିପାରିବା ତ୍ରିଭୁଜ ABC ଆଉ ତ୍ରିଭୁଜ ADB ରେ, ଧର ଇଏ ହେଉଛି ଆମର ତ୍ରିଭୁଜ ABC ଆଉ ଇଏ ହେଉଛି ଆମର ତ୍ରିଭୁଜ ADB। ତ ଆମେ ଲେଖିବା AB by AD is equal to BC by BD is equal to AC by AB। ଲେଖ AB by AD is equal to BC by BD is equal to AC by AB, AC by AB। ଏ ସବୁଗୁଡ଼ା ପରସ୍ପର ସହିତ ସମାନ। ତମେ କମ୍ପେୟାର କର ଏଇ ଦୁଇଟାକୁ, ପ୍ରଥମକୁ ଶେଷ ସହିତ କମ୍ପେୟାର କର, ତ ତମକୁ କ'ଣ ମିଳିବ ଏଠି ନା AB by AD is equal to AC by AB। କାହିଁକି କଲେ ଏମିତି ନା, ଏଠି ଦେଖ ଦୁଇଟା AB common ଅଛି, ଏଠି ବି AB ଅଛି, ଏଠି ବି AB ଅଛି। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। AB ସହିତ AB କୁ ଗୁଣିଲେ AB square ହେଇଯିବ is equal to AD into AC, AD into AC। ତ ଆମେ ଏଇଠି ଗୋଟେ କଥା ଶିଖିଲୁ ଯେ ଯଦି ଗୋଟିଏ ସମକୋଣୀ ତ୍ରିଭୁଜ ABC ର ବି କୋଣ ସମକୋଣ ହୁଏ ଏବଂ ବି କୋଣରୁ AC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ BD ହୁଏ, ତେବେ ଆମେ କହିପାରିବା AB square is equal to AD into AC। AB square ମାନେ ଏଇ ଉଚ୍ଚତାର ସ୍କୋୟାର, ବୁଝିହେଲା? ଉଚ୍ଚତା ବା ଲମ୍ବ, ତ୍ରିଭୁଜ ABC ର ଲମ୍ବର ବର୍ଗ ସମାନ AD into AC, ପୁରା ଟୋଟାଲଟା AD into AC ହେବ। ବୁଝିହେଲା? ଏଇ କଥାକୁ ମନେ ରଖ ଆଉ ଟିପି ରଖ ଖାତାରେ, AB square is equal to AD into AC। ଏକଥା ଆମକୁ ପ୍ରମାଣ କରିବା ପାଇଁ ତ କୁହାଯାଇ ନଥିଲା, ଏହାକୁ ଆମେ ଅନୁସିଦ୍ଧାନ୍ତ ହିସାବରେ ଲେଖିପାରିବା। ଏହା ଏକ ଅନୁସିଦ୍ଧାନ୍ତ ଅଟେ, ଅନୁସିଦ୍ଧାନ୍ତ। ବୁଝିହେଲା? ଚାଲ ଠିକ୍ ଅଛି। ପ୍ରଥମ କଥା ଆମେ ପ୍ରମାଣ କରିଦେଲୁ, ବିଟ୍ 1 ସରିଗଲା, ବିଟ୍ 2କୁ ଯିବା। ତା ପୂର୍ବରୁ ମୁଁ ବିଟ୍ 1ର ସମାଧାନକୁ ଲିଭେଇ ଦେବି। ସମସ୍ତେ ବୁଝିଯାଇଛ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADB ହେଇଯିବ ବୋଲି। ଚାଲ, ପୁଣି ଏଇଟା ମନେ ରଖିଥିବ, ଏ ଅନୁସିଦ୍ଧାନ୍ତକୁ ମୁଁ ଏଇଠି ଲେଖି ନେଉଛି। AB square is equal to AD into AC, AD into AC। ଇଏ ହେଲା ପ୍ରଥମ ଅନୁସିଦ୍ଧାନ୍ତ। ଚାଲ ଠିକ୍ ଅଛି, ଦ୍ୱିତୀୟ ଅନୁସିଦ୍ଧାନ୍ତ ପ୍ରମାଣ କରିବା। କୁହାଯାଇଛି ଯେ ପ୍ରମାଣ କର ତ୍ରିଭୁଜ ABC ସଦୃଶ ତ୍ରିଭୁଜ BDC। ତ ତୁଳନା କର ତ୍ରିଭୁଜ ABC ଓ ତ୍ରିଭୁଜ BDC ଦ୍ୱୟରେ କ'ଣ କ'ଣ ସମାନ ଅଛି ନା, ପ୍ରଥମ କଥା ହେଉଛି ଏଠି ସି କୋଣ ସାଧାରଣ ହେଇଯିବ। ବୁଝିହେଲା? ତ୍ରିଭୁଜ ABC ରେ ବି ସି କୋଣ ଅଛି ଆଉ ତ୍ରିଭୁଜ BDC ରେ ବି ସି କୋଣ ଅଛି। ତ ଏଠାରେ ସି କୋଣ ହେଇଯିବ ସାଧାରଣ କୋଣ।
ଦ୍ୱିତୀୟ କଥା କ'ଣ ସମାନ ହେବ ନା ତ୍ରିଭୁଜ ABC ର ବି କୋଣର ପରିମାଣ 90 ଡିଗ୍ରୀ ଆଉ ତ୍ରିଭୁଜ BDC ର ଏଇ ଡି କୋଣର ପରିମାଣ 90 ଡିଗ୍ରୀ, କାହିଁକି ନା BD perpendicular to AC ଅଛି। ବୁଝିହେଲା ନା? ତ ଆମେ ଲେଖିବା measurement ABC equal to measurement BDC, BDC is equal to 90 degree। ବୁଝିହେଲା? ଆମେ କେଉଁ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରୁଛୁ ନା ତ୍ରିଭୁଜ ABC ଆଉ ତ୍ରିଭୁଜ BDC ମଧ୍ୟରେ। ବୁଝିହେଲା? ପୁରା ବଡ଼ ତ୍ରିଭୁଜ ଆଉ ଏଇ ତଳ ତ୍ରିଭୁଜ ଦୁଇଟା କୋଣର ପରିମାଣ ପରସ୍ପର ସହିତ ସମାନ ହେଇଗଲାଣି। ତ ଆମେ ଲେଖିବା ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ BDC। ଏହାକୁ କୁହାଯାଏ କୋ କୋ ସାଦୃଶ୍ୟ। କ'ଣ କୁହାଯିବ? କୋ କୋ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ। ଚାଲ, ପ୍ରମାଣ ତ ହେଇଯାଇଛି। ଏଇ ଜାଗାରେ ଆମେ ଗୋଟେ ଅନୁସିଦ୍ଧାନ୍ତ ମଧ୍ୟ ବାହାର କରିପାରିବା। ତ୍ରିଭୁଜ ABC ସହିତ ତ୍ରିଭୁଜ BDC ସଦୃଶ। ଏଠି BDC ଲେଖିଦିଅ, BDC। ତ ଆମେ ଲେଖିପାରିବା ଏମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେଇଯିବେ, ଅର୍ଥାତ୍ AB by BD is equal to BC by CD is equal to AC by BC। ଲେଖ AB by BD is equal to BC by CD is equal to AC by BC, AC by BC। ବର୍ତ୍ତମାନ ୟାକୁ ଭୁଲି ଯାଅ, ଏଇ ଦୁଇଟା ମଧ୍ୟରେ ତୁଳନା କର, କାହିଁକିନା ଏଠି ବି BC ଅଛି, ଏଠି ବି BC ଅଛି। ତ ଆମେ ଲେଖିପାରିବା BC into BC ମାନେ BC square is equal to CD into AC, CD into AC। ତ ଇଏ ହେଉଛି ଆମର ଦ୍ୱିତୀୟ ଅନୁସିଦ୍ଧାନ୍ତ, ୟାକୁ ମଧ୍ୟ ଟିପି ରଖ। BC square is equal to CD into AC। ମୁଁ ଏଇଠି ଲେଖୁଛି BC square is equal to CD into AC, ଦ୍ୱିତୀୟ ଅନୁସିଦ୍ଧାନ୍ତ। ବୁଝିହେଲା? ତାପରେ ଆମେ କ'ଣ ପ୍ରମାଣ କରିବା ନା ତ୍ରିଭୁଜ ADB ସଦୃଶ ତ୍ରିଭୁଜ BDC। ବୁଝିହେଲା? ଏଇ ଦୁଇଟା ତ୍ରିଭୁଜ ପରସ୍ପର ସହିତ ସଦୃଶ ବୋଲି ଆମେ ପ୍ରମାଣ କରିବା। ଲିଭେଇ ଦେଉଛି ଦ୍ୱିତୀୟ ପ୍ରମାଣକୁ, ସମସ୍ତେ ତ ଲେଖି ନେଇଛ, କାହାର କିଛି ଅସୁବିଧା ନାହିଁ। ଚାଲ ଆଗକୁ ଯିବା, ବିଟ୍ 3 ପ୍ରମାଣ କରିବା। ବିଟ୍ 3 ପ୍ରମାଣ କରିବା ସେତେ ବଡ଼ କଥା ନୁହେଁ କିଛି। ଦେଖ ଆମେ ପ୍ରମାଣ କ'ଣ କଲୁ? ଆମେ ପ୍ରମାଣ କଲୁ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ BDC। ଇଏ ହେଲା ଇକ୍ୱେସନ୍ 1। ପୁଣି ଆମେ ପ୍ରମାଣ କଲୁ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADB। ଇଏ ହେଇଗଲା ତୁମର ଇକ୍ୱେସନ୍ 2। ବୁଝିହେଲା? ସମୀକରଣ 1 ଆଉ 2କୁ ଯଦି ତୁମେ ତୁଳନା କରିବ, ଦେଖ ସେମାନଙ୍କର ବାମ ପାଖ ସମାନ ଅଛି, ତ ନିଶ୍ଚିତ ଭାବରେ ଡାହାଣ ପାଖ ମଧ୍ୟ ସମାନ ହେବ। ବୁଝିହେଲା? ପ୍ରତ୍ୟେକ ତ୍ରିଭୁଜ ପରସ୍ପର ସହିତ ସଦୃଶ ହେଇଯିବେ। ତ ଇକ୍ୱେସନ୍ 1 ଓ 2ରୁ ଆମକୁ ମିଳିବ ତ୍ରିଭୁଜ BDC ସଦୃଶ ତ୍ରିଭୁଜ ADB ବା ତ୍ରିଭୁଜ ADB ସଦୃଶ ତ୍ରିଭୁଜ BDC। ବୁଝିହେଲା? ତ ଏଠି ମଧ୍ୟ ଚାହିଁଲେ ତୁମେ ତୁଳନା କରିପାରିବ। ତ୍ରିଭୁଜ BDC ଅଛି ଆଉ ଆମକୁ ଦରକାର ତ୍ରିଭୁଜ ADB। ଏଠି ଲେଖ ADB। ବୁଝିହେଲା? ତ ଯଦି ଏଇ ଦୁଇଟି ତ୍ରିଭୁଜ ପରସ୍ପର ସହିତ ସଦୃଶ ହୁଅନ୍ତି, ତେବେ ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ, କାହିଁକିନା ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହୁଅନ୍ତି। ଲେଖ AD by BD is equal to BD by CD is equal to AB by BC। ଲେଖ AD by BD is equal to BD by CD, ତଳେ BD by CD is equal to AB by BC, AB by BC। ବୁଝିହେଲା? ତ ଏଇ ଦୁଇଟି ରାଶିକୁ ତମେ ତୁଳନା କର। AD by BD is equal to BD by CD, କାହିଁକିନା ଏଠି ଦୁଇଥର BD ଆସିଯାଇଛି। ତ ଆମକୁ କ'ଣ ମିଳିବ? BD into BD ମାନେ BD square is equal to AD into CD। ଲେଖ BD square is equal to AD into CD। ବାସ୍, ଇଏ ବି ଗୋଟେ ଅନୁସିଦ୍ଧାନ୍ତ ଲେଖିନିଅ। BD square is equal to AD into CD, BD square is equal to AD into CD। ବାସ୍, ବୁଝିପାରୁଛ ତ? BD square is equal to AD into CD। ଏ ତିନିଟା ଯାକ ଅନୁସିଦ୍ଧାନ୍ତକୁ ତମେ ମନେ ରଖିବ, କାହିଁକି ନା ତମର ଅନୁଶୀଳନୀ 1D ରେ ଏଇ ତିନିଟା ଯାକ କାମରେ ଆସିବ।
AB square is equal to AD into AC, BC square is equal to CD into AC ଏବଂ BD square is equal to AD into CD। ଚଲୋ ଠିକ୍ ଅଛି। ତମେ ପ୍ରମେୟ 1.4 ଭଲ ଭାବରେ ବୁଝିଗଲ ନା ବୁଝିଗଲନି? ବୁଝିଯାଇଛ? କାହାର କିଛି ଅସୁବିଧା ନାହିଁ? ଚାଲ ମୁଁ ଲିଭେଇ ଦେଉଛି। ପ୍ରମେୟ 1.4କୁ ଲିଭେଇ ଦେଉଛି, କିନ୍ତୁ ତିନିଟା ଅନୁସିଦ୍ଧାନ୍ତ ଲେଖିକି ରଖିବା, କାହିଁକି ନା ଉଦାହରଣ 1ର ସମାଧାନ କରିବା ବେଳେ ଏଇ ତିନିଟା ଅନୁସିଦ୍ଧାନ୍ତ ଆମ କାମରେ ଆସିବ। ଉଦାହରଣ 1ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଯେ ପିଥାଗୋରାସ ସୂତ୍ର ଯେଉଁ ଅଛି ସେଇଟା ପ୍ରମେୟ 1.4 ମାଧ୍ୟମରେ ଆମେ ପ୍ରମାଣ କରିପାରିବା। ତ ଉଦାହରଣ 1ର ପ୍ରଶ୍ନ ଅଛି ଯେ ପ୍ରମେୟ 1.4କୁ ବ୍ୟବହାର କରିକି ପିଥାଗୋରାସ ସୂତ୍ରକୁ ପ୍ରମାଣ କର। ଉଦାହରଣ 1, ପିଥାଗୋରାସ ସୂତ୍ର ତମେ ଜାଣିଛ ତ? ପିଥାଗୋରାସ ସୂତ୍ର ଅନୁଯାୟୀ ଯଦି ଗୋଟେ ସମକୋଣୀ ତ୍ରିଭୁଜ ଆମକୁ ଦିଆଯାଇଛି ABC, ଯାହାର କି ବି କୋଣ ହେଉଛି ସମକୋଣ, ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହିତ ସମାନ ହୁଏ। ପିଥାଗୋରାସ ସୂତ୍ର ଅନୁଯାୟୀ AB square plus BC square is equal to AC square। ଇଏ ହେଉଛି ଆମର ପିଥାଗୋରାସ ସୂତ୍ର। ପ୍ରମେୟ 1.4କୁ ବ୍ୟବହାର କରିକି ଆମେ ଏଇ କଥା ପ୍ରମାଣ କରିବା ଯେ AB square plus BC square is equal to AC square। ବୁଝିହେଲା? ଦେଖ, ଇଏ ହେଉଛି ଆମର ତ୍ରିଭୁଜ ABC, ତ୍ରିଭୁଜ ABC ଯାହାର କି ବି କୋଣ ହେଉଛି ସମକୋଣ। ଦତ୍ତରେ ଲେଖ ଯେ ତ୍ରିଭୁଜ ABC ରେ measurement B is equal to କେତେ? 90 ଡିଗ୍ରୀ। ଅର୍ଥାତ୍ ତ୍ରିଭୁଜ ABC ଗୋଟେ ସମକୋଣୀ ତ୍ରିଭୁଜ। ତାପରେ ଲେଖ BD is perpendicular to AC, BD is perpendicular to AC। ବାସ୍, ଏଇ କଥା ହିଁ ଆମକୁ ଦିଆଯାଇଛି। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ପ୍ରାମାଣ୍ୟରେ ଆମେ କ'ଣ କରିବା ନା ପିଥାଗୋରାସ ସୂତ୍ରକୁ ପ୍ରମାଣ କରିବା, ମାନେ ଏଇ କଥା ପ୍ରମାଣ କରିବା AB square plus BC square is equal to AC square। ଲେଖ AB square plus BC square is equal to AC square। ପ୍ରାମାଣ୍ୟ ପରେ ଆମେ ଯିବା ପ୍ରମାଣକୁ। ପ୍ରମାଣ ଦେଖ, ଇଏ ହେଲା ଅନୁସିଦ୍ଧାନ୍ତ 1, ଇଏ ହେଲା ଅନୁସିଦ୍ଧାନ୍ତ 2, ଇଏ ହେଲା ଅନୁସିଦ୍ଧାନ୍ତ 3। ବୁଝିହେଲା? ଲେଖ ପ୍ରମେୟ 1.4ର ଅନୁସିଦ୍ଧାନ୍ତ 1 ଅନୁଯାୟୀ ଆମେ ଶିଖିଲୁ AB square is equal to AD into AC। ୟାକୁ ତୁମେ ସମୀକରଣ 1 ଦିଅ। ପୁଣି ଅନୁସିଦ୍ଧାନ୍ତ 2 ଆମକୁ କ'ଣ ଶିଖେଇଲା? ଅନୁସିଦ୍ଧାନ୍ତ 2ରୁ ଆମେ ଶିଖିଲୁ ଯେ BC square is equal to CD into AC, BC square is equal to CD into AC। ୟାକୁ ତୁମେ ସମୀକରଣ 2 ଦେଇଦିଅ। ଦେଖ, AB square ଆଉ BC square ଆମକୁ ମିଳିଯାଇଛି, AB square ଆଉ BC square ଆମକୁ ମିଳିଯାଇଛି। ତ ଇକ୍ୱେସନ୍ 1 ସହିତ ଇକ୍ୱେସନ୍ 2କୁ ତୁମେ ମିଶାଇ ଦିଅ, ଦେଲେ ତୁମକୁ ଏଇ ଲେଫ୍ଟ ସାଇଡ଼୍ଟା ମିଳିଯିବ। ଲେଖ equation 1 plus equation 2, this implies that AB square plus BC square, AB square plus BC square is equal to, ଏପଟେ ଡାହାଣ ପାଖକୁ ଡାହାଣ ପାଖ ସହିତ ମିଶାଅ, ମାନେ AD into AC plus CD into AC ହେବ। ବୁଝିହେଲା? ଲେଖ AD into AC plus CD into AC। ତ ଆମକୁ ମିଳିବ AB square plus BC square is equal to, ଏଠାରେ ଆମେ କ'ଣ କମନ୍ ଆଣିପାରିବା? AC common ନେଇଯିବା, ଭିତରେ ରହିବ AD plus CD। ବୁଝିହେଲା? ତ ଆମକୁ ମିଳିବ AB square plus BC square is equal to AC into AD plus CD। କେତେ ହେଇଯିବ? ଚିତ୍ରକୁ ଦେଖିକି କୁହ, AD plus CD କେତେ ହେବ? AD ସାଙ୍ଗରେ ଯଦି ଆମେ CD ମିଶାଇବା ଆମକୁ ମିଳିବ AC। ବୁଝିହେଲା? ତ ଏ ଜାଗାରେ ଲେଖ AC, AC into AC କେତେ ହେଇଯିବ? AC square ହେଇଯିବ ନା? ତ ଆମେ ପାଇବା AB square plus BC square is equal to AC square। Proved. ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଏହା ହିଁ ହେଉଛି ପିଥାଗୋରାସ ସୂତ୍ର, AB square plus BC square is equal to AC square। ଆମେ ପ୍ରମାଣ କରିଦେଇଛୁ, ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ ଉଦାହରଣ 1ର ସମାଧାନ ଆମେ କରିଦେଇଛୁ, ଆଉ ଅନୁଶୀଳନୀ 1D ପୂର୍ବରୁ ଥିବା ସମସ୍ତ ବେସିକ୍ କନସେପ୍ଟ ଆମର କ୍ଲିଅର ହେଇଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।